ପିଲାମାନେ, ଆଭାତି ଲର୍ଣ୍ଣିଂର ବାୟୋଲୋଜି ଲାଇଭ୍ କୁଇଜ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମର କୁଇଜ୍ର ବିଷୟ ହେଉଛି ହୃତ୍ପିଣ୍ଡ। ଏ କୁଇଜ୍ କ୍ଲାସରେ ଆଟେଣ୍ଡ କରିବା ପାଇଁ ଆମର ଭିଡିଓ ତଳେ ଡେସ୍କ୍ରିପସନ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କରି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର। ଏଥିରୁ ତୁମେ ଅନେକ ଫାଇଦା ପାଇପାରିବ, ଯେମିତିକି ତୁମର ଡେଲି ସେସନ ଅପଡେଟ୍, ଆସାଇନମେଣ୍ଟ ଆଉ ଏକ୍ଜାମ ଅପଡେଟ୍, ଡେଲି କୋଶ୍ଚିନ୍ସ, ମୋ ସହିତ ସମ୍ପର୍କ ମଧ୍ୟ କରିପାରିବ। ଏହା ଛଡ଼ା ରେଗୁଲାର ଡିସ୍କସନ ମଧ୍ୟ କରିପାରିବ। ଯଦି ଗ୍ରୁପରେ ଜଏନ୍ କରିପାରିନ, ତେବେ ଏଇ ଅଫିସିଆଲ ନମ୍ବର, ଆଭାତି ଲର୍ଣ୍ଣିଂର ଏଇ ନମ୍ବରକୁ, ହ୍ୱାଟ୍ସଆପ୍ ନମ୍ବରକୁ ତୁମେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବ, 7894040614। ଏବେ ସରି, ଏଥିରେ ଆମର ଆହୁରି ମଧ୍ୟ ଫ୍ରି ସ୍ପୋକନ ଇଂଲିଶ କ୍ଲାସ ଏବଂ ଫ୍ରି କୋଡିଂ କ୍ଲାସର ସୁବିଧା ଅଛି। ତାହେଲେ ଚାଲ ଏବେ ଆରମ୍ଭ କରିବା ଆମର କୁଇଜ। ଆମର ପ୍ରଥମ ପ୍ରଶ୍ନ, ଶିରାରେ ଡେସ୍ ଥିବାରୁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ତୁମମାନଙ୍କୁ ଏବେ 30 ସେକେଣ୍ଡ ସମୟ ଦିଆଯିବ। ଏଇ ସମୟ ଭିତରେ ତୁମେ ସଠିକ ଉତ୍ତରକୁ ସୂଚିତ କରୁଥିବା ଆଲଫାବେଟଟି କମେଣ୍ଟ ବକ୍ସରେ ଟାଇପ କରିବ। ଶିରାରେ ଡେସ୍ ଥିବାରୁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ତୁମର ସମୟ ଆରମ୍ଭ ହେଲା। ସମୟ ଶେଷ ହେଲା। ଏଥିରେ ଆମର ଅପସନ ଅଛି ନିଳୟ, ପରଦା, ପାଖୁଡ଼ା ଏବଂ କପାଟିକା। ସଠିକ ଉତ୍ତର ହେଲା କପାଟିକା, ମାନେ ଭାଲ୍ଭ, ଯେମିତିକି କବାଟ, କବାଟରୁ କପାଟିକା। ଶିରାରେ ଆମର ଏମିତି କବାଟ ପରି ବନ୍ଦ ହେଇପାରୁଥିବ, ଖୋଲା ହେଇପାରୁଥିବ, ଏମିତି ଗୋଟେ ଭାଲ୍ଭ ଅଛି, ଭାଲ୍ଭ ଗୁଡ଼ିକ ଅଛନ୍ତି, ଯାହାଦ୍ୱାରା ଶିରା ଥରେ ଶିରାରେ ରକ୍ତ ଯଦି ପ୍ରବେଶ କଲା ପରେ, ଆମେ ଜାଣିଛେ ଶିରାରେ ଦୂଷିତ ରକ୍ତ ପ୍ରବାହିତ ହୁଏ। ଦୂଷିତ ଏବଂ ବର୍ଜ୍ୟବସ୍ତୁ ଧାରଣ କରିଥିବା ରକ୍ତ ଶିରା ଦ୍ୱାରା ଆମ ହୃତ୍ପିଣ୍ଡକୁ ଆସେ ଶିରା ମାଧ୍ୟମରେ ଏବଂ ତାପରେ ଫୁସଫୁସକୁ ଯାଇ ପରିଷ୍କୃତ ହୁଏ। ତ ଥରେ ଏଇ ଦୂଷିତ ରକ୍ତ ଶିରା ମଧ୍ୟରେ ପ୍ରବେଶ କଲା ପରେ ଏହା ଆଉ ପଛକୁ ଫେରିପାରେ ନାହିଁ। ପଛକୁ ଫେରିଲେ କଣ ହବ ନା, ଆମର କୋଷର ଦୂଷିତ ରକ୍ତ ପରିଷ୍କାର ହେବା ପାଇଁ ହୃତ୍ପିଣ୍ଡକୁ ଆସେ, ଯୋଉଟା ଫୁସଫୁସରେ ପରିଷ୍କୃତ ହୁଏ। ସେ ଦୂଷିତ ରକ୍ତ ପୁଣି ଥରେ କୋଷକୁ ଫେରିଗଲେ ଆମର କୋଷ ଗୁଡ଼ିକ ନଷ୍ଟ ହେଇଯିବ। ଆମକୁ ମାନେ ଅକ୍ସିଜେନେଟେଡ, ଅମ୍ଳଜାନ ଯୁକ୍ତ ରକ୍ତ କୋଷ ପାଇଁ ଆବଶ୍ୟକ। ଏଇ ଅମ୍ଳଜାନ ଯୁକ୍ତ ରକ୍ତ ପାଇବା ପାଇଁ ଯେତେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସରେ ପରିଷ୍କୃତ ହୋଇ ପୁଣି ଥରେ ହୃତ୍ପିଣ୍ଡ ମାଧ୍ୟମରେ କୋଷମାନଙ୍କ ପାଖରେ ପହଞ୍ଚେ। ଏଇ ଦୂଷିତ ରକ୍ତ ପଛକୁ ତେଣୁ ଫେରିଲେ ଅସୁବିଧା ହବ, ଆଉ ପଛକୁ ତାର ବ୍ୟବସ୍ଥା ସେମିତି ଅଛି, ଯାହା ଫଳରେ ଏଇ ରକ୍ତ ଶିରାରେ ଆଉ ପଛକୁ ଫେରିପାରେ ନାହିଁ। କପାଟିକା ବା ଭାଲ୍ଭ ଥିବାରୁ ଏହା ପଛକୁ ଫେରିପାରେ ନାହିଁ। ପ୍ରଶ୍ନ ନମ୍ବର 2, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ କଣ କୁହାଯାଏ?
ମାନେ ହୃତ୍ପିଣ୍ଡରୁ ଧମନୀ ଜରିଆରେ ଗୋଟେ ବାଟ ଦେଇକି ରକ୍ତ ଯାଏ, ଆଉ ପୁଣି ଦୂଷିତ ରକ୍ତ ଗୁଡାକ ଶିରା ଜରିଆରେ ହୃତ୍ପିଣ୍ଡକୁ ଆଉ ଥରେ ଫେରେ। ତ ରକ୍ତର ଏହି ଗତିକୁ କଣ କୁହାଯାଏ? ସମୟ ଆରମ୍ଭ ହେଲା। ଦ୍ୱୈତ ସଞ୍ଚାଳନ, ଆବଦ୍ଧ ସଞ୍ଚାଳନ, ଏକକ ସଞ୍ଚାଳନ ବା କୌଣସିଟି ନୁହେଁ। ଏଇ ଚାରିଟି ଅପସନ ଭିତରୁ ଯୋଉଟା ଠିକ ତାର ଆଲଫାବେଟଟା ତମେ ଟାଇପ କର। ସମୟ ଶେଷ ହେଲା। ଆମର ସଠିକ ଉତ୍ତର ହେଲା ଆବଦ୍ଧ ସଞ୍ଚାଳନ। ଆବଦ୍ଧ ସଞ୍ଚାଳନ ମାନେ କ୍ଲୋଜଡ ସାର୍କୁଲେସନ, ମାନେ ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ଯିବା ଆସିବା କରୁଛି, ଯାଉଛି ଏବଂ ଫେରୁଛି, ତାକୁ ଆମେ କ୍ଲୋଜଡ ସାର୍କୁଲେସନ ବା ଆବଦ୍ଧ ସଞ୍ଚାଳନ କହୁଛେ। ଦ୍ୱୈତ ସଞ୍ଚାଳନ କଣ ନା ମଣିଷର ରକ୍ତ ସଞ୍ଚାଳନଟା ଦ୍ୱୈତ ସଞ୍ଚାଳନ। ଦ୍ୱୈତ ସଞ୍ଚାଳନ କିପରି ନା ଗୋଟେ ସମ୍ପୂର୍ଣ୍ଣ ରକ୍ତ ସଞ୍ଚାଳନ ଚକ୍ର ପୂରଣ କରିବା ପାଇଁ ଏହା ଦୁଇଥର ହୃତ୍ପିଣ୍ଡ ମାଧ୍ୟମରେ ଯିବା ଆସିବା କରେ। ହୃତ୍ପିଣ୍ଡରେ ଦୁଇଥର ପ୍ରବେଶ କରେ। ଥରେ ସଫା ରକ୍ତ କୋଷମାନଙ୍କ ପାଖକୁ ପହଞ୍ଚେ ଏବଂ ଦୂଷିତ ରକ୍ତ ପୁଣି ହୃତ୍ପିଣ୍ଡକୁ ଫେରି ଫୁସଫୁସକୁ ଯାଏ। ଫୁସଫୁସରୁ ସଫା ହେଲା ପରେ, ମାନେ ଅମ୍ଳଜାନ ଧାରଣ କଲା ପରେ ପୁଣି ଥରେ ହୃତ୍ପିଣ୍ଡକୁ ଆସେ, ହୃତ୍ପିଣ୍ଡରୁ କୋଷମାନଙ୍କୁ ସଞ୍ଚାଳନ ହୁଏ। ଏହିପରି ଦୁଇଥର ହୃତ୍ପିଣ୍ଡ ଦେଇ ରକ୍ତ ପ୍ରବାହ ହୋଇଥାଏ ଗୋଟେ ସମ୍ପୂର୍ଣ୍ଣ ଚକ୍ର ପୂରଣ କରିବା ପାଇଁ। ତାହାକୁ ଡୁଆଲ ସାର୍କୁଲେସନ ବା ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ପ୍ରାୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏବଂ ପକ୍ଷୀମାନଙ୍କର ଏହିପରି ଦ୍ୱୈତ ସଞ୍ଚାଳନ ପ୍ରକ୍ରିୟା ଥାଏ। ଏକକ ସଞ୍ଚାଳନ କଣ? ଏକକ ସଞ୍ଚାଳନରେ ହୃତ୍ପିଣ୍ଡ ମାଧ୍ୟମରେ ରକ୍ତ କେବଳ ଥରଟିଏ ପ୍ରବେଶ କରେ, ଯିବା ଆସିବା କରେ। କାହାର ଏମିତି ହୁଏ? ମାଛମାନଙ୍କର। ମାଛମାନଙ୍କର ହୃତ୍ପିଣ୍ଡର ରକ୍ତ ଗାଲିକୁ ଯାଏ, ଗାଲିରେ ତାହା ପରିଷ୍କୃତ ହୋଇକି ସିଧାସଳଖ କୋଷମାନଙ୍କ ପାଖରେ ପହଞ୍ଚେ। ପୁନର୍ବାର ଏହା ହୃତ୍ପିଣ୍ଡକୁ ଫେରେ ନାହିଁ। ଗୋଟିଏ ଥର ଖାଲି ହୃତ୍ପିଣ୍ଡ ଦେଇକି ସଞ୍ଚାଳନ ହୋଇଥିବାରୁ ଏପରି ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ। ତ ଆମ ମଣିଷ ବା ସ୍ତନ୍ୟପାୟୀ ମାନଙ୍କର ଦ୍ୱୈତ ସଞ୍ଚାଳନ ବ୍ୟବସ୍ଥା। ତୁମେ କହିବ ତାହେଲେ ଏଠାରେ ଉତ୍ତର ଆବଦ୍ଧ ସଞ୍ଚାଳନ କାହିଁକି ହେଲା, ଦ୍ୱୈତ ସଞ୍ଚାଳନ ତ ଅଛି। ଦେଖ, ଏଠାରେ ଆମର ପ୍ରଶ୍ନ କଣ ଅଛି ନା ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରେ। ରକ୍ତର ଏହି ଗତିକୁ କଣ କୁହାଯାଏ? ଏହି ଗତିକୁ କୁହାଯାଏ ଆବଦ୍ଧ ସଞ୍ଚାଳନ। ଆଉ ରକ୍ତ ସଞ୍ଚାଳନ ପ୍ରଣାଳୀକୁ ବ୍ୟବସ୍ଥା ହଉଛି ଆମର ଦ୍ୱୈତ ସଞ୍ଚାଳନ। ଏବେ ବୁଝିପାରିଥିବ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 3, ମଣିଷ ଶରୀରରେ ହୃତ୍ପିଣ୍ଡର ଅବସ୍ଥିତି କେଉଁଠି? ତମ ସମୟ ଆରମ୍ଭ ହେଲା। ପ୍ରଥମ ଅପସନ ହେଲା ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଧ୍ୟରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ। ଦ୍ୱିତୀୟ ଅପସନ ହେଲା ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଓ ଫୁସଫୁସ ଉପରେ। ତୃତୀୟ ଅପସନ ହେଲା ଫୁସଫୁସ ମଧ୍ୟରେ ଓ ମଧ୍ୟଚ୍ଛଦା ତଳେ। ଚତୁର୍ଥ ଅପସନ ହେଲା କୌଣସିଟି ନୁହେଁ। ତ ସମୟ ଶେଷ ହେଇଗଲାଣି। ଉତ୍ତର ଟାଇପ କରିଛ କିଛି ଜଣ, କିଛି ଜଣ କଥାବାର୍ତ୍ତା ହଉଛ। ସଠିକ ଉତ୍ତର ହେଲା ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଧ୍ୟରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ। ଏହା ହେଉଛି ସଠିକ ଉତ୍ତର। ତାପରେ ଆସିବା ପ୍ରଶ୍ନ ନମ୍ବର 4କୁ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ଓ ଓସାର ପ୍ରାୟ କେତେ? ହୃତ୍ପିଣ୍ଡର ଲମ୍ବ ଓ ଓସାର। ସମୟ ଆରମ୍ଭ ହେଲା।
ସଠିକ ଉତ୍ତରର ଆଲଫାବେଟଟି ଟାଇପ କର। ପିଲାମାନେ, ତମେ ଭାଗ ତ ନେଉଛ ବହୁତ ସଂଖ୍ୟାରେ, କିନ୍ତୁ ଉତ୍ତର ଦଉଛ ବହୁତ କମ ଜଣ। ଆମର ସଠିକ ଉତ୍ତର ହେଲା 15 ଓ 10 ସେମି, ଅର୍ଥାତ୍ ଲମ୍ବ ହଉଛି 15 ସେଣ୍ଟିମିଟର, ଓସାର ହଉଛି 10 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଏହାର ଓଜନ ପ୍ରାୟ କେତେ ଗ୍ରାମ? ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ? ସମୟ ଆରମ୍ଭ ହେଲା। ସମୟ ସରିଲା। ସଠିକ ଉତ୍ତର ହେଲା 250ରୁ 300 ଗ୍ରାମ। ପିଲାମାନେ, ତୁମେମାନେ ଯଦି ଏପର୍ଯ୍ୟନ୍ତ ଜଏନ କରିନ, ତାହେଲେ ମୋବାଇଲରେ ଆଭାତି ଲର୍ଣ୍ଣିଂ ଆପକୁ ଯାଇ ଜଏନ କର। ଏଠାରେ ତୁମେ ସବୁ ବିଷୟବସ୍ତୁର ବହୁତ ବଢିଆ ବଢିଆ ଏକ୍ସପ୍ଲାନେଟରୀ ଆନିମେଟେଡ ଭିଡିଓ ସବୁ ପାଇପାରିବ। ତମକୁ ବୁଝିବା ପାଇଁ ବହୁତ ସୁବିଧା ହେବ। ଆମର ପରବର୍ତ୍ତୀ ପ୍ରଶ୍ନ ନମ୍ବର 6, ମଣିଷ ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କଣ କୁହାଯାଏ? ମଣିଷ ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କଣ କୁହାଯାଏ? ଅଳିନ୍ଦ, ନିଳୟ, କ୍ୟାପିଲାରି ବା କୌଣସିଟି ନୁହେଁ। ସମୟ ଆରମ୍ଭ ହେଲା। ସମୟ ସରିଲା। ସଠିକ ଉତ୍ତର ହେଲା ଅଳିନ୍ଦ। ଆଉ ମଣିଷ ହୃତ୍ପିଣ୍ଡରେ ଚାରୋଟି କୋଠରୀ ଥାଏ। ଉପର ଦୁଇ ପ୍ରକୋଷ୍ଠକୁ କୁହାଯାଏ ଅଳିନ୍ଦ, ବାମ ଅଳିନ୍ଦ ଏବଂ ଦକ୍ଷିଣ ଅଳିନ୍ଦ। ତଳର ଦୁଇ ପ୍ରକୋଷ୍ଠକୁ କୁହାଯାଏ ନିଳୟ, ବାମ ନିଳୟ ଏବଂ ଦକ୍ଷିଣ ନିଳୟ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ହୃତ୍ପିଣ୍ଡର ରଙ୍ଗ କିପରି? ଖଇରିଆ, ମାଟିଆ ଲାଲ, ଲାଲ ଏବଂ କୌଣସିଟି ନୁହେଁ। ସମୟ ଆରମ୍ଭ ହେଲା। କଥାବାର୍ତ୍ତା ନ ଲାଗି ମନ ଦେଇ ପ୍ରଶ୍ନ ଶୁଣ ଓ ଉତ୍ତର ଟାଇପ କର, ତାହେଲେ ତମର ପ୍ରାକ୍ଟିସ ହେବ ଏବଂ ପରୀକ୍ଷାରେ ଭଲ କରିବ। ସମୟ ଶେଷ। ସଠିକ ଉତ୍ତର ହେଲା ମାଟିଆ ଲାଲ, ମାନେ ରେଡିଶ ବ୍ରାଉନ। ତାପର ପ୍ରଶ୍ନ ହେଲା, ହୃତ୍ପିଣ୍ଡର ତଳ ଦୁଇ ପ୍ରକୋଷ୍ଠକୁ କଣ କୁହାଯାଏ? କୁହ, ସମୟ ଆରମ୍ଭ ହେଲା। ଏଟା ତ ପୂର୍ବରୁ ମୁଁ କହି ବି ଦେଇଛି। ବହୁତ ସହଜ, ଆଗରୁ କୁହା ସରିଛି, ତଥାପି ବହୁତ କମ ଜଣ ଉତ୍ତର ଦଉଛ। ବେଶ, ନିଳୟ। ତା ପରବର୍ତ୍ତୀ ପ୍ରଶ୍ନ, ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ସଂଯୁକ୍ତ? ଦକ୍ଷିଣ ନିଳୟ, ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ବାମ ନିଳୟ। ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ସଂଯୁକ୍ତ? ସମୟ ଆରମ୍ଭ ହେଲା। ସମୟ ସରିଲା। ସଠିକ ଉତ୍ତର ହେଲା ଦକ୍ଷିଣ ନିଳୟ। ସରି ପିଲାମାନେ, ଏଠାରେ ଭୁଲ ଚିହ୍ନ ଦିଆଯାଇଛି। ପ୍ରକୃତରେ ଏଇଟା ଉତ୍ତର ହବ ଦକ୍ଷିଣ ଅଳିନ୍ଦ। ପରବର୍ତ୍ତୀ ପ୍ରଶ୍ନ ହେଲା, ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଥାଏ? ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ସମୟ ଆରମ୍ଭ ହେଲା। ଫୁସଫୁସୀୟ ଧମନୀ ବା ପଲମୋନାରୀ ଆର୍ଟାରୀ କେଉଁ କୋଠରୀ ସହ ସଂଯୁକ୍ତ? ଦକ୍ଷିଣ ନିଳୟ। ସଠିକ ଉତ୍ତର ହେଲା ଦକ୍ଷିଣ ନିଳୟ। ପିଲାମାନେ, ଆଜିର କୁଇଜ କ୍ଲାସ ଏଇଠି ସମାପ୍ତ କରିବା। ତୁମମାନଙ୍କୁ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ କମେଣ୍ଟ ବକ୍ସରେ କମେଣ୍ଟ ଟାଇପ୍ କରିବ ତଥା ଭିଡ଼ିଓକୁ ସବସ୍କ୍ରାଇବ ମଧ୍ୟ କରିବ।